ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି। ଚାଲନ୍ତୁ ନଜର ପକାଇବା କରୋନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ମୁଖ୍ୟ ଖବର, କରୋନା ଲକ୍ଷଣ ନଥିବା ରୋଗୀମାନଙ୍କ ଗୃହ ଏକାନ୍ତବାସ ସମ୍ପର୍କରେ ଆଲୋଚନା। କରୋନା ଲକ୍ଷଣ ନଥିବା ସଂକ୍ରମିତ ରୋଗୀମାନଙ୍କ ଗୃହ ଏକାନ୍ତବାସ ସମ୍ପର୍କରେ ନୀଳାଦ୍ରି ବେଳାଭୂମିଠାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲକ୍ଷଣ ନଥିବା କରୋନା ସଂକ୍ରମିତ ବ୍ୟକ୍ତି ନିଜ ଘରେ ଏକାନ୍ତବାସ ନିମନ୍ତେ ଅଲଗା ଘର ଓ ଶୌଚାଳୟ ଥିବା ଅପରିହାର୍ଯ୍ୟ। ସେମାନଙ୍କ ଦେଖାଶୁଣା ଯତ୍ନ ନେବା ପାଇଁ ଜଣେ ସୁସ୍ଥ ଲୋକ ଘରେ ଥିବା ଆବଶ୍ୟକ। ସଂକ୍ରମିତ ବ୍ୟକ୍ତିଙ୍କର ମଧୁମେହ, କର୍କଟ ଭଳି ଅନ୍ୟ ରୋଗ ନଥିବା ବେଳେ ସେ ଶିଶୁ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ହୋଇନଥିବେ। ଏକାନ୍ତବାସ ନିମନ୍ତେ ସମ୍ପୃକ୍ତ ବ୍ୟକ୍ତି ଲିଖିତ ଭାବେ ଇଚ୍ଛା ବ୍ୟକ୍ତ କରିପାରିବେ। ଏଭଳି ରୋଗୀ ଚିହ୍ନଟ ହେବା ପରେ ଡାକ୍ତରୀ ଦଳ ଘରକୁ ଯାଇ ଗୃହ ଏକାନ୍ତବାସ ବ୍ୟବସ୍ଥାର ଯାଞ୍ଚ କରିବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ସହଯୋଗ କରିବେ ସମ୍ପୃକ୍ତ ୱାର୍ଡରେ ନିଯୁକ୍ତ ନୋଡାଲ ଅଫିସର। ସଂକ୍ରମିତ ବ୍ୟକ୍ତିଙ୍କ ଘର ଆଗରେ ଲଗାଯିବ ନାଲି ରଙ୍ଗର ଷ୍ଟିକର। ଏଥିରେ ସବିଶେଷ ତଥ୍ୟ ରଖାଯିବା ସହ ସମ୍ପୃକ୍ତ ବ୍ୟକ୍ତି ଓ ଘରର ପରିବାର ସଦସ୍ୟ ଯେଭଳି ବାହାରେ ବୁଲାବୁଲି ନ କରନ୍ତି, ସେ ଦିଗରେ ନିଶ୍ଚିନ୍ତ କରିବେ ୱାର୍ଡରେ ନିଯୁକ୍ତ ନୋଡାଲ ଅଫିସର। ସମ୍ପୃକ୍ତ ବ୍ୟକ୍ତିଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ସହ ଜରୁରୀ ସେବା ଯୋଗାଇ ଦିଆଯିବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ସୁସ୍ଥ ହେବା ଦିନଠାରୁ ଆଉ 7 ଦିନ ଏକାନ୍ତବାସରେ ରହିବେ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ଏଥିପାଇଁ SOP ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ଯୋଗାଣ ପାଇଁ ୟୁଥ୍ ଫର୍ ବେଟର ପୁରୀର ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ପୌର ସଂସ୍ଥାର ଉପନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, CDM doctor Sujata Mishra, doctor Lalatendu Mishra ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପାଇଁ ଖବର ଏତିକି। ନମସ୍କାର।